ସ୍ଲୋ ପୋଏଜନ ଏ କଥା ତ ସମସ୍ତେ ଆମେ ଜାଣିଥିବା କି ସ୍ଲୋ ପୋଏଜନ ଆମ ଜୀବନକୁ କେମିତି ଧୀରେ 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 ନଷ୍ଟ କରିଦେଇଥାଏ। ସପୋଜ ଆମେ କୌଣସି ଫାଷ୍ଟଫୁଡ ଖାଉଛନ୍ତି କି ଆମେ କୌଣସି ପନିପରିବା ଖାଉଛନ୍ତି, ଦେଖିଥିବେ ପୂର୍ବ ଦିନ ଯଦି ଔଷଧ ମରା ହେଇଥାଏ, ତେବେ ସେଇ ଔଷଧ କ'ଣ, ସେଇ ଔଷଧ ମରା ହେଇଥିବା ଯଦି ପନିପରିବା ଆମେ ଖାଇବା, ତେବେ ଆମକୁ ପ୍ରଭାବ ପକାଇଥାଏ ତାର। ଯେମିତିକି କହିବା ଆମେ ସେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଝାଡ଼ା ବାନ୍ତି ହେବା କି କିଛି ସାଇଡ୍ ଇଫେକ୍ଟ ବାହାରିବ, ତ ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତ ସେଇଭଳି ଆମ ଜୀବନରେ ତ ଅନେକ ପ୍ରକାରର ସାଙ୍ଗ ଥାଆନ୍ତି, ଅନେକ ପ୍ରକାରର ବନ୍ଧୁ ଥାଆନ୍ତି। ସେଇଭଳି ସେଇ ପ୍ରକାରର ବନ୍ଧୁ ଥାଆନ୍ତି, କୋଉ ପ୍ରକାରର ନା ସ୍ଲୋ ପଏଜନ ଭଳିଆ, ଯୋଉମାନେ ସିଧାସଳଖ ଆମକୁ ତ ମାରିବା ପାଇଁ ଚେଷ୍ଟା କରନ୍ତିନି, କିନ୍ତୁ ସେମାନେ ସଦାସର୍ବଦା ଆମ ପଛରେ ଲାଗିଥାନ୍ତି। ଆମ ସାମ୍ନାରେ ତ ସୁନ୍ଦର ଭାବରେ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ଆମ ସାମ୍ନାରେ ତ ସେମାନେ ଅତି ସୁନ୍ଦର ଭାବରେ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ସେମାନେ ଆମ ପଛ ପାଖରୁ ଛୁରା ବୁଜାଡ଼ି ବୁଝିଥାନ୍ତି। ଏକଥା ସମସ୍ତେ, ମୁଁ କେବଳ କହୁନି, ମୁଁ କହିବାର ସମସ୍ତଙ୍କର ଏମିତି ପ୍ରତ୍ୟେକ ଏମିତି କେହି ନଥିବେ ଯୋଉମାନଙ୍କର ସାଙ୍ଗ, ଯୋଉମାନଙ୍କର ଫ୍ରେଣ୍ଡ ସାର୍କେଲରେ ଏଭଳି ନାହାନ୍ତି। ତ ଯେମିତି ଦେଖିଥିବା ଗୋଟେ ଟମାଟୋ ଟୋକେଇରେ, ଯଦି ଗୋଟେ ଟମାଟୋ ଟୋକେଇରେ ଟମାଟୋ ଅଛି ଆଉ ସେଇ ଟମାଟୋରୁ ଦୁଇ ଚାରିଟା ଟମାଟୋ ପଚା ଅଛି, ତେବେ ତା ପରଦିନ ସକାଳକୁ ଦେଖିବା ତ ସେଇ ଟମାଟୋର ଟୋକେଇର ଅଧିକାଂଶ ଟମାଟୋ ପଚା ହେଇଯାଇଥାଏ। ଗୋଟେ ସେଓ ଟୋକେଇରେ ଥିବା ଗୋଟେ ସେଓ, ଆମର ଯୋଉ କ୍ୟାରିୟର ରହୁଛି, ସେଓ କ୍ୟାରିୟରରେ ଥିବା ଗୋଟେ ସେଓ ଯଦି ପଚା ବାହାରେ, ତେବେ ତା ପରଦିନ ଦେଖିବା କି ଅଧିକାଂଶ ସେଓକୁ ସେ ପଚେଇ ଦେଇଥାଏ। ସେଇଭଳି ଆମ ସମାଜ କି ଆମ ଫ୍ରେଣ୍ଡ ସାର୍କିଲ ମାନଙ୍କ ମଧ୍ୟରେ ବନ୍ଧୁତା ଯେତିକି ଆମେ ଯୋଉମାନଙ୍କ ସହିତ ରିଲେସନରେ ଅଛନ୍ତି, ଯଦି ସେଇମାନଙ୍କ ମଧ୍ୟରୁ କେହି ପଚା ସାଙ୍ଗ ବାହାରେ, ଯଦି କେହି ଖରାପ ସଙ୍ଗତ ଆମର ରହେ, ଦେଖିଥିବେ ଖରାପ ସଙ୍ଗତ ହିଁ ଆମ ଜୀବନକୁ ବର୍ବାଦ କରିଦେଇଥାଏ। ସେ କ'ଣ ହୋଇଥାଏ ନା ସେମାନଙ୍କୁ ତ ଆମେ ବିଶେଷତଃ ଚିହ୍ନିବା ପାଇଁ ଚେଷ୍ଟା କରିନଥାନ୍ତି, ବିଶ୍ୱାସ କରିଥାନ୍ତି, ଆଉ ସେଇ ବିଶ୍ୱାସର ଫାଇଦା ସେମାନେ ଉଠେଇଥାନ୍ତି ଆମକୁ। ଏମିତି ସମସ୍ତଙ୍କ କ୍ଷେତ୍ରରେ ଆଜିର ଦୁନିଆରେ ଏମିତି ଆମର ଶ୍ରୀକୃଷ୍ଣ କି ସୁଦାମା ଭଳିଆ ସାଙ୍ଗ ନାହାନ୍ତି। ଯାହାକୁ ବି ଦେଖିବା, ଯଦି ଆମେ କହିବା ହଁ ତ ମୁଁ ଆଜି ପର୍ଯ୍ୟନ୍ତ ଏତିକି ବର୍ଷ ହେବା ଭିତରେ ଏଭଳି କୌଣସି ଲୋକକୁ ଦେଖିନି କି କୌଣସି ମୋ ଫ୍ରେଣ୍ଡ ସାର୍କିଲ କି ମୋ ଅଞ୍ଚଳର କାହାରିକୁ କି ମୁଁ ଯେତିକି ବି ଲୋକମାନଙ୍କୁ ଜାଣେ, ଏଭଳି କେହି ନାହାନ୍ତି ଯୋଉମାନେ କି ଅନ୍ୟ ଜଣଙ୍କୁ ସେତିକି ସପୋର୍ଟ କରିଥାନ୍ତି, ଅନ୍ୟ ଜଣଙ୍କର ଭାବନାକୁ ବୁଝି ପାରିଥାନ୍ତି। ସେଭଳି ସାଙ୍ଗ ଦୋସ୍ତି ନାହିଁ, କେବଳ ସ୍ୱାର୍ଥ। ଆଜି ତୁମ ପାଖରେ ଟଙ୍କା ଅଛି ତ ସେମାନେ ତୁମ ପାଖକୁ ଆସିବେ, ଆଜି ତୁମ ପାଖରେ ଟଙ୍କା ନାହିଁ ତ ତୁମ ପାଖରୁ ସେମାନେ ଛାଡ଼ିକି ଚାଲିଯିବେ। ତ ଯେ ପର୍ଯ୍ୟନ୍ତ ଆମ ପାଖରେ ଧନ ସମ୍ପତ୍ତି ଆଉ କୌଣସି ଆମେ ଯୋଉ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ନିୟୋଜିତ ହୋଇଥିବା, ସେ ପର୍ଯ୍ୟନ୍ତ ଆମ ପାଖରେ ଲମ୍ବିଥିବେ ଆମ ସାଙ୍ଗ ଦୋସ୍ତି। ଆଉ ବିଭିନ୍ନ ପ୍ରକାରର ବାହାନା ଦେଖେଇକିରି, ଆଉ ମୁଁ ତ ତୋ ସାଙ୍ଗ ବାପାଙ୍କର ଇଏ ହେବି, ମୁଁ ତୋର ସାଙ୍ଗର ଇଏ ହେବି, ମୁଁ ତୋ ସାଙ୍ଗର ସାଙ୍ଗ ହେବି, ମୁଁ ତୋ ମାମୁଁ ଘର ଇଏ ହେବି, ଏମିତି ମୋ ପାଖକୁ ଆସୁଛି, ହୁଏତ ଅନ୍ୟମାନଙ୍କ କାହା ପାଖକୁ ବି ଆସୁଥିବ। କାହିଁକି ନା ଯେତେବେଳେ ତୁମ କିଛି ନଥିବ ସେଇ ସମୟରେ ତୁମକୁ କେହି ପଚାରିବେନି। ଯେତେବେଳେ ତୁମର କିଛି ଅଛି ବା କିଛି ହେଇଯିବ, ତ ସେଇ ସମୟରେ ବିଭିନ୍ନ ସୂତାକୁ ଖୋଜିବେ ସେମାନେ, ଆଉ କୋଉ ସୂତାକୁ ଧରିଲେ ମୁଁ ତା ପର୍ଯ୍ୟନ୍ତ ପହଞ୍ଚିବି, ଆଉ ସେଇ ସୂତାକୁ ସେମାନେ ଖୋଜିବା ଆରମ୍ଭ କରିଦେଇଥାନ୍ତି। ଆଉ ମୁଁ ସେଇମାନଙ୍କୁ ଗୋଟେ ପଦ କହୁଛି ଯୋଉମାନେ ଏଇ ଟାଇପର ଖୋଜିବା ଆରମ୍ଭ କରିଥାନ୍ତି। କଣ ତାର ବିପଦ ବେଳେ ଯେତେବେଳେ ତା ପାଖରେ କିଛି ନଥିଲା ବା ସେଇମାନଙ୍କ ପାଖରେ ଯେତେବେଳେ ଯୋଉ ସାଙ୍ଗମାନଙ୍କ ପାଖକୁ ଯାଉଛନ୍ତି ସେମାନେ, ଯେ ସେ ସାଙ୍ଗମାନଙ୍କ ପାଖରେ ନଥିବା ସମୟରେ, ସେଇ ବନ୍ଧୁମାନଙ୍କ ପାଖରେ କିଛି ନଥିବା ସମୟରେ କଣ ତାକୁ ସାହାଯ୍ୟ କରିଥିଲେ କି ନାହିଁ? ସେ ସମୟରେ ଆସିବେନି। ଆଜି ବି ଅଛି, ସପୋଜ ମତେ ମୋ ପାଖକୁ କିଛି ଲୋକ ଆସୁଛନ୍ତି, ମତେ ସାହାଯ୍ୟ ମାଗୁଛନ୍ତି କି ମୁଁ ସାହାଯ୍ୟ ସପୋଜ କରିଦେଲି, କିନ୍ତୁ ଆଜି ମୁଁ ଅସୁବିଧାରେ ପଡେ, କଣ ସେମାନେ ସାହାଯ୍ୟ କରିବେ? ନା, କେବେ ବି ନୁହଁ। ସାହାଯ୍ୟ ତ ଦୂରର କଥା, ମୁଁ ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଛି ଆଉ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଥିଲି ମଧ୍ୟ, ଯଦି ସେଇମାନଙ୍କୁ ମୁଁ କେବେ ସାହାଯ୍ୟର ହାତ ବଢାଏ, ମୋ ପାଖରୁ କେବଳ ସେଇମାନଙ୍କ ପାଖ ମୁହଁରୁ ଗୋଟେ ହିଁ ଶବ୍ଦ ଆସେ, ନା ମୁଁ ସାହାଯ୍ୟ, ମୋ ପାଖରେ କିଛି ନାହିଁ, ମୁଁ କଣଟା କରିବି? ତ ସେଭଳି ଲୋକ ଆଉ ସେଇଭଳି ବନ୍ଧୁତା ମାନଙ୍କ ଠାରୁ ମୁଁ ଭାବୁଛି ଯେତେ ସମ୍ଭବ ହବ ଆଉ ଯେତିକି ଦୂରକୁ ହବ ଚାଲିଯିବାଟା ବେଟର ହବ। ଭବିଷ୍ୟତକୁ ନଷ୍ଟ ନ କରି ଆହୁରି ଆମେ ତା ସହିତ ଅଧିକ ନ ମିଶି ସେଇଭଳି ଫ୍ରେଣ୍ଡ ମାନଙ୍କଠୁ, ସେଇଭଳି ବନ୍ଧୁମାନଙ୍କଠୁ ଦୂରେଇ ଯିବାଟା ବେଟର ହବ। ଆମ ଜୀବନରେ ଆମେ ସଫଳତା ତ ସେତେବେଳେ ପାଇଥାଉ ଯେତେବେଳେ ଆମେ ଜୀବନର ରାସ୍ତାକୁ ଏକାକୀ ଚାଲିବା ଆରମ୍ଭ କରିଥାଉ, ଯେତେବେଳେ ଆମେ କୌଣସି ବି ଲକ୍ଷ୍ୟସ୍ଥଳକୁ ନିଜେ ଏକାକୀ ନିଜର ଏକ୍ସପିରିଏନ୍ସକୁ ଏକ୍ସପେରିମେଣ୍ଟ କରି ଆଗକୁ ଯିବା ପାଇଁ ଚେଷ୍ଟା କରିବା, ତେବେ ବି ଯାଇକରି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଇଏ ନୁହେଁ କି ମୁଁ ମରିବା ପାଇଁ ଯଦି ଚାହିଁବି 5 ଜଣକୁ ନେଇକି ମରିବି, କେବେ ବି ସମ୍ଭବ ନୁହଁ। ମୁଁ ମରିବା ପାଇଁ ହେଲେ ମତେ ଏକାକୀ ମରିବାକୁ ପଡ଼ିବ। ମୁଁ ଯଦି ସ୍ୱର୍ଗ ଦେଖିବାକୁ ଚାହେଁ, ତଥାପି ବି ମତେ ଏକାକୀ ସ୍ୱର୍ଗ ଦେଖିବା ପାଇଁ ଯିବାକୁ ପଡ଼ିବ। ନାଇଁ, ଚାଲୁରେ ମୋ ସାଙ୍ଗସାଥି ମାନେ, ଯିବା ଆମେ ସମସ୍ତେ ମିଶିକିରି ସ୍ୱର୍ଗ ଦେଖିବା ପାଇଁ ଚାଲ। ତ କେହି ବି ମୋ ପାଖରେ, ମୋ ସାମ୍ନାକୁ ସ୍ୱର୍ଗରେ ଇଏ ମରିଯିବ, ଆମେ ସେ ମରିଯାଉ ମରିଯାଉ, କିଛି ଅସୁବିଧା ନାହିଁ, ଆମେ କ'ଣ ପାଇଁ ମରିବୁ? ତ ଆମ ଖରାପ ସଙ୍ଗତ। ଆଉ ଶେଷରେ କେବଳ ଗୋଟେ ହିଁ କଥା କହିବି, I love everyone but I don't love anyone.